ତୈଳ ଦର ବୃଦ୍ଧି ନେଇ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ତେବେ ବନ୍ଦର ପ୍ରଭାବ ଭଦ୍ରକରେ ପରିଲକ୍ଷିତ ହୋଇଛି। ସିପିଏମ୍, ସିପିଆଇଏମ୍ଏଲ୍, ସିଟୁ ଭଳି ବହୁ ଶ୍ରମିକ ସଂଗଠନ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ତେବେ ଭଦ୍ରକ ଶାଖାର ଶ୍ରମିକ ନେତାଙ୍କ ନେତୃତ୍ୱରେ ଭଦ୍ରକ ସହରରେ ପିକେଟିଂ କରାଯାଇଛି। ଭଦ୍ରକ ସହର ବନ୍ତ ଛକ, ଅପର୍ତ୍ତିବିନ୍ଧା ଛକ ସହ 16 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରାଯାଇଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତୈଳ ଦର ବୃଦ୍ଧି ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରୁଛନ୍ତି ବିଭିନ୍ନ ସଂଗଠନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିରୋଧ କରିବା ସହ ପ୍ରତିବାଦ ସ୍ୱରୂପ 6 ଘଣ୍ଟିଆ ବନ୍ଦ ଘୋଷଣା କରାଯାଇଥିବା ବେଳେ ସମସ୍ତ ଦୋକାନ ବଜାର, ଅଫିସ ଦପ୍ତର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଯେ ଆପଣମାନେ ଆଜି ଜାଣିଥିବେ, ସାରା ଓଡ଼ିଶାର ଚାରୋଟି ବାମପନ୍ଥୀ ଦଳ 6 ଘଣ୍ଟା ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ସାରା ଓଡ଼ିଶାକୁ ଆଜି ଅଚଳ କରାଯାଇଛି। ଯେ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅତ୍ୟଧିକ ଟିକସ ଆଜି କେନ୍ଦ୍ର ରାଜ୍ୟ ସରକାର ଆଜି ଲଦିଛନ୍ତି ଲୋକଙ୍କ ଉପରେ, ତାକୁ ଆମେ ଆଜି ବିରୋଧ କରୁଛୁ। ଯେ ଆପଣମାନେ ଜାଣିଛନ୍ତି, ଯେତେବେଳେ କରୋନା ମହାମାରୀ ସମୟରେ ଯେତେବେଳେ ସାଧାରଣ ମଣିଷ ସଟଡାଉନ୍, ଲକଡାଉନ୍ କହି କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ ଲୋକଟି ଚାରିକାନ୍ଥ ଭିତରେ ଅଛି, ଯେତେବେଳେ ଲୋକଟି ଖାଇବାକୁ ପାଉନାହିଁ, ଯେତେବେଳେ ଖାଦ୍ୟ ପାଇଁ ହା ଅନ୍ନ ଚିତ୍କାର କରୁଛି, ଯେ ଏହି ସମୟରେ ଯେଉଁ ବ୍ୟାପକ ଟିକସ ଯେ ଲୋକଙ୍କ ଉପରେ ଲଦିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯେ ଆପଣମାନେ ଜାଣିଛନ୍ତି, ଏଇ 10 ମାସ ଭିତରେ କେନ୍ଦ୍ର ରାଜ୍ୟ ସରକାର ଲୋକଙ୍କ ପାଖରୁ 2,95,000 କୋଟି ଟଙ୍କା ଟିକସ ଆଦାୟ କରିଛନ୍ତି। ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଅଶୋଧିତ ତୈଳ, ଯେତେବେଳେ କ୍ରୁଡ୍ ଅଏଲ୍ ଯେତେବେଳେ କମିଛି, ସେହି ସମୟରେ ରାଜ୍ୟ ସରକାର ପେଟ୍ରୋଲର 32 ଭାଗ ନେଉଛନ୍ତି, ଡିଜେଲର 28 ଭାଗ ନେଉଛନ୍ତି। ଏବଂ ଉଭୟ କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେତେବେଳେ ମୂଲ୍ୟ ତୁଳନାରେ ସେମାନେ ଦୁଇ ଗୁଣ ଟିକସ ନେଉଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଏବଂ ଅତ୍ୟାବଶ୍ୟକ ଆଇନ, ଆପଣମାନେ ଜାଣିଛନ୍ତି, 23ଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେ ତାକୁ ଅତ୍ୟାବଶ୍ୟକ ଆଇନରୁ ହଟାଇ ଦିଆଗଲା, ଯାହାଫଳରେ ବ୍ୟାପକ ଭାବରେ ଦରଦାମ ବୃଦ୍ଧି ହେଉଛି ଏବଂ ଯେଉଁମାନେ ମହଜୁଦକାର ରହିଲେ, ଯେଉଁମାନେ କଳାବଜାରୀ କରିକି ସେମାନେ ଆଜି ଲୋକକୁ ଲୁଣ୍ଠନ କରୁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଏବଂ ଆଜି ଯେଉଁ ଆମେ 5 ଦଫା ଦାବି ନେଇକି ବାମପନ୍ଥୀମାନେ ଆଜି ରାଜରାସ୍ତାକୁ ଆଜି ଓହ୍ଲେଇଛୁ।